Welcome to Odisha Study Channel. ଆଜି ଆମେ ଗତ କ୍ଲାସ୍ରେ ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ବାକ୍ୟ ରୂପ ହେଉଛି, ଆମେ ଦେଖିଥିଲେ ଯେ ବାକ୍ୟ ରୂପ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ରୂପ ହେଉଛି ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ସେ ବିଷୟରେ ଆମେ ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ ଆଜି ଆଲୋଚନା କରିବ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ଫାଷ୍ଟ ଦେଖିବା ବିବୃତି ସୂଚକ ବାକ୍ୟ। ଦେଇଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏ ବର୍ଷ ପ୍ରବଳ ଶୀତ ହେଉଛି। ତ ୟା ଅର୍ଥ ହେଉଛି ଯେ ଶୀତ ବିଷୟରେ ସେ କିଛି କହିଛି ଏଠି। ତାପରେ ଦେଖିବା ନେକ୍ସଟ ଉଦାହରଣ ଦେଖିବା। ଦେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଏଠି ଶାସନ ବିଷୟରେ ମଧ୍ୟ କିଛି କହୁଛି। ତ ଯେତେବେଳେ ଆମେ କୌଣସି ବ୍ୟକ୍ତି ହେଉ କି କୌଣସି ବସ୍ତୁ ବିଷୟରେ କହିଥାଉ ବା ବିବୃତି ପ୍ରକାଶ କରିଥାଉ, ସେତେବେଳେ ତାକୁ କହିବା ବିବୃତି ସୂଚକ ବାକ୍ୟ। ଏବେ ଦେଖିବ, ଦେଇଛି ଏକ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ। ଯେତେବେଳେ ଆମେ କୌଣସି ସ୍ଥାନ ବା ବ୍ୟକ୍ତି ବିଷୟରେ ବିବୃତି ଦେବା ବା କହିବା, ସେତେବେଳେ ହେବ ବିବୃତି ସୂଚକ ବାକ୍ୟ। ନେକ୍ସଟ ଅଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ପ୍ରଥମ ବାକ୍ୟରେ ଦେଇଛି, ଉଦାହରଣ ଦେଇଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଠି ଅନୁରୋଧ କରୁଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କର। ତ ଦ୍ୱିତୀୟ ସେଣ୍ଟେନ୍ସ କ'ଣ ଅଛି? ଘରଟିକୁ ସଫା କରିଦିଅ। ତ ଏଠି ଦେଉଛି କ'ଣ? ଆଦେଶ ଦେଉଛି ଯେ ଘରଟିକୁ କ'ଣ କର? ସଫା କରିଦିଅ। ସେଠି ଦେଇଛି, ଆମେ ଦେଖିବ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେତେବେଳେ କୌଣସି ବାକ୍ୟରେ ଅନୁରୋଧ କରାଯାଇଥାଏ କି ଆଦେଶ ଦିଆଯାଇଥାଏ, ତାକୁ କହିବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତାପରେ ଏବେ ସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହନ୍ତି? ଦେଇଛି, ତମେ କେବେ ଆସିଲ, ଆଜି କେତେ ତାରିଖ। ଏଠି କୌଣସି ବ୍ୟକ୍ତି ହେଉ ହେଲା, ବ୍ୟକ୍ତିକୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥାଏ ବା କୌଣସି ପ୍ରଶ୍ନ ପଚରା ଯାଇଥାଏ, ସେତେବେଳେ ତାକୁ କହିବା କ'ଣ? ପ୍ରଶ୍ନସୂଚକ ବାକ୍ୟ। ଦେଇଛି, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଆଉ ପ୍ରଶ୍ନସୂଚକ ବାକ୍ୟ ଚିହ୍ନିବାର ସହଜ ଉପାୟ ହେଉଛି, ଏଠି ପ୍ରଶ୍ନସୂଚକ ଚିହ୍ନ ଦେଇଛି, ଦେଖ, ଦୁଇଥିରେ ପ୍ରଶ୍ନସୂଚକ ଚିହ୍ନ ଦେଇଛି। ତାପରେ ନେକ୍ସଟ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ହେଉଛି ଯେତେବେଳେ ଆମେ କୌଣସି ବିସ୍ମୟ ପ୍ରକାଶ କରିବା ବା ଆଶ୍ଚର୍ଯ୍ୟ ହେଇଯିବା, ବାପା ଏତେ ଟଙ୍କା ଦେଲେ, ତ ଆଶ୍ଚର୍ଯ୍ୟ ହେବା, ବା ସତରେ ତମେ ଆସିଛ। ତ ଏଠି କ'ଣ ହେଉଛି? ଆମେ ଆଶ୍ଚର୍ଯ୍ୟ ହେଉଛେ ବା ବିସ୍ମୟ ହେଉଛେ, ତେଣୁକରି ଏଟାକୁ କହିବା ବିସ୍ମୟ ସୂଚକ ବାକ୍ୟ। ଆଉ ବିସ୍ମୟ ସୂଚକ ବାକ୍ୟକୁ ଚିହ୍ନିବାର ସହଜ ଉପାୟ ହେଉଛି, ଏଠି ଚିହ୍ନ ଦେଇଛି, ଦେଖ, ବିସ୍ମୟ ସୂଚକ ବାକ୍ୟର ଚିହ୍ନ ଦେଇଛି, ଗୋଟେ ଗାର, ତା ତଳକୁ ଡଟ୍। ତ ଏଇଟାକୁ କହିବା ବିସ୍ମୟ ସୂଚକ ବାକ୍ୟ, ଆମେ ଇଜିରେ ଚିହ୍ନି ପାରିବା। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ ଯେଉଁଠି ନାହିଁ ଥବ ବା ମନା କରୁଥିବ, ସେତେବେଳେ ତାକୁ କହିବା ନାସ୍ତି ସୂଚକ ବାକ୍ୟ। ଦେଇଛି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ନାହିଁ ଲାଗିଲା। ତମର ନିୟମ ମୁଁ ପାଳିପାରିବି ନାହିଁ, ତ ଏଠି ବି ନାହିଁ ଲାଗିଛି। ତ ଏଠି ନାସ୍ତିର ସୂଚନା ପ୍ରଦାନ କରୁଛି, ତେଣୁକରି ଏହାକୁ କ'ଣ କୁହନ୍ତି? ନାସ୍ତି ସୂଚକ ବାକ୍ୟ। ଆଶା କରୁଛି ଆପଣମାନେ ବାକ୍ୟର ଗଠନାତ୍ମକ ରୂପ ଗତ କ୍ଲାସ୍ରେ ଆମେ ବୁଝିଥିଲେ, ଆଜି ବାକ୍ୟର ପ୍ରକାଶାତ୍ମକ ରୂପ ବହୁତ ଭଲ ଭାବେ ବୁଝିପାରିଥିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ ଏକ ନୂଆ ଟପିକ୍ ନେଇକିରି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।